ଗମାଙ୍ଗ ବାପପୁଅ କେ ଚନ୍ଦ୍ରଶେଖର ରାଓଙ୍କୁ ଭେଟିବା ପରେ ଓଡ଼ିଶା ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଛି। ବିଆର୍ଏସ୍ ଏକ ଜାତୀୟ ଦଳର ମାନ୍ୟତା ପାଇଛି। ଦଳକୁ ଜାତୀୟ ସ୍ତରରେ ମଜବୁତ କରିବା ପାଇଁ ତାଙ୍କର ଷ୍ଟ୍ରାଟେଜି ଆପଣାଇବ। ଓଡ଼ିଶାରେ ଶାଖା କରିପାରେ ଦଳ। ହେଲେ ବିଜେଡି ପ୍ରତିକ୍ରିୟାରେ କହିଛି, ଓଡ଼ିଶାରେ କିଛି ବି ପ୍ରଭାବ ପଡ଼ିବନି। ସେମାନେ ବିଆର୍ଏସ୍ ମୁଖ୍ୟଙ୍କୁ ଭେଟିବା ବ୍ୟକ୍ତିଗତ ବୋଲି ସାଂସଦ ମୁନ୍ନା ଖାଁ କହିଛନ୍ତି। ସେପଟେ ବିଜେପି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି।
ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତିରେ କୌଣସି ଅନ୍ୟ ଦଳ ଆଗକୁ ବଢ଼ିବା ବା ଏଇ ବର୍ଷେ ଭିତରେ କିଛି ଇମ୍ପ୍ରୁଭମେଣ୍ଟ କରିବା ସେଟା ଦେଖାଯାଉନି। ସେମାନେ ତାଙ୍କର ଜାତୀୟ ସ୍ତରରେ ଜାତୀୟ ଦଳ କେମିତି ବଜାୟ ରଖିବେ ସେ ହିସାବରେ ବିଭିନ୍ନ ରାଜ୍ୟରେ ସେମାନେ ଶାଖା ଖୋଲିବେ, କିନ୍ତୁ ସେ ଶାଖା ଶାଖାରେ ରହିଯିବ ଏବଂ ତାଙ୍କର ଯଦି କେଉଁଠି ପାର୍ଟି ଅଫିସଟା କରିବ, ପାର୍ଟି ଅଫିସ ସେ ବୋର୍ଡ଼ରେ ରହିଯିବ। ସେମିତି କିଛି ବିଶେଷ ଫରକ ପଡ଼ିବ ନାହିଁ ଓଡ଼ିଶାରେ। ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ଯେଉଁ ନେତାଙ୍କୁ ଆପଣ କହୁଛନ୍ତି ଯେ ଦାୟିତ୍ୱ ନେବା ପାଇଁ, ସେ ନେତା ତ ନିଜେ କୌଣସି ପଦପଦରେ ନାହାନ୍ତି, ହାରିକି ବସିଛନ୍ତି ଏବଂ ତାଙ୍କର ଭୁଲ ନିଷ୍ପତ୍ତି ପାଇଁ ସେ ଆଜି ପଲିଟିକାଲି ଏତେ ଦୂରରେ ଅଛନ୍ତି ମୁଁ ଭାବୁଛି। କାହିଁକି ବ୍ୟକ୍ତିଗତ ଭାବରେ ସେ ନେତାଙ୍କର ମୋର ଅତି ଭଲ ସମ୍ପର୍କ ଆଉ ବହୁତ ମୁଁ ତାକୁ ସମ୍ମାନ କରେ, କିନ୍ତୁ ତାଙ୍କର ଗୋଟେ ଭୁଲ ନିଷ୍ପତ୍ତି ଯୋଗୁଁ ଆଜି ସେ ଅସୁବିଧାରେ ଅଛନ୍ତି। ଆଉ ଅଲଗା ଦଳ ଯେକୌଣସି ଦଳକୁ ଆଣିକି ସେଠି ଚେଷ୍ଟା କଲେ କିଛି କରିପାରିବେନି, କିଛି ହେଇପାରିବନି।
ଦିଅନ୍ତୁ, କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଷୟରେ ମୁଁ ଜାଣିନାହିଁ। ମୁଁ ଜଷ୍ଟ ଗୋଟେ ସୋସିଆଲ ମିଡ଼ିଆରେ ଦେଖିଛି ଏବଂ ସେ ଏପର୍ଯ୍ୟନ୍ତ କୌଣସି ଇସ୍ତଫା ପତ୍ର ପଠାଇ ନାହାନ୍ତି। ସେ ଉପରେ ମୁଁ ମନ୍ତବ୍ୟ ଦେବାଟା ଠିକ୍ ହେବ। ତାର କ'ଣ ପ୍ରଭାବ ରହିବ? ଟିଆର୍ଏସ୍ ତା ରାଜ୍ୟରୁ ଯିବାର ଅଛି, ବିଜେପି ଆଇବାର ଅଛି। ଯଦି ଟିଆର୍ଏସ୍ ତେଲେଙ୍ଗାନାରୁ ଯିବାର ଅଛି, ସେମାନେ ଓଡ଼ିଶାରେ କ'ଣ ପ୍ରଭାବ ପକାଇ ପାରିବେ? ଟିଆର୍ଏସ୍ ଯାଉଛନ୍ତି ଏଥରକ,